ଜଣେ ଭାଇ କହୁଥିଲେ କି ଆପଣଙ୍କୁ ଅନେକ କିଛି ଦାବି ରହୁଛି, କଣ କଣ ସବୁ ଦାବି ରଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେତେବେଳେ ସରକାର ସହିତ ଏମାନେ ଏଗ୍ରିମେଣ୍ଟ କଲେ ମେଡିକାଲ କରିବା ପାଇଁ, କମ ସେ କମ ଗରିବ ଲୋକମାନଙ୍କୁ ଠିକ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।
ରାଜ୍ୟ ସମ୍ପାଦକ ଭାରତୀୟ।
ଦ୍ୱିତୀୟ କଥା ହେଉଛି ଯେ ଯୋଉ କର୍ମଚାରୀ ଲୋକମାନେ ରହୁଛନ୍ତି ଏଠି, ତାଙ୍କୁ ମଧ୍ୟ ତାଙ୍କ ଦାୟିତ୍ୱ ବୁଝିବା କଥା।
ନାଇଁ, ଆଜି ସାମ୍ନାରେ ବସିବାର କାରଣ ହେଲା ଇଏ ଭିତରେ ଶ୍ରମିକମାନଙ୍କୁ ପଶେଇ ଦଉନାହାନ୍ତି।
କିନ୍ତୁ ଦୁର୍ଭାଗ୍ୟର କଥା, ଯଦି କୌଣସି ଶ୍ରମିକ ତାର ନ୍ୟାଯ୍ୟ ଦାବି ପାଇଁ କିଛି କହୁଛି, ତାହେଲେ ତାଙ୍କୁ ଚାକିରି ବହିଷ୍କୃତ କରିଦିଆ ହଉଛି, ନହେଲେ ତାକୁ ଟ୍ରାନ୍ସଫର କରିଦିଆ ହଉଛି।
ଏ ଯୋଉ ଆପୋଲୋ ହସ୍ପିଟାଲ ଜଣେ ଅଣଓଡ଼ିଆ ସିଓ ଅଛନ୍ତି, ସେ ଓଡ଼ିଆ ଶ୍ରମିକ ମାନଙ୍କୁ ଶୋଷଣ କରୁଛନ୍ତି। ଯଦି ଓଡ଼ିଆ ଶ୍ରମିକ ପେଟ ପାଟଣା ପାଇଁ କଥା କହୁଛନ୍ତି, ତାହେଲେ ତାର ଫଳସ୍ୱରୂପ ତାଙ୍କୁ ରାତି ରାତି ବେଆଇନ ଭାବେ ଛଟେଇ କରାଯାଉଛି।
ଦୀର୍ଘ 8 ମାସ ହେଲା ଆମେ ବାରମ୍ବାର କହିବା ସତ୍ତ୍ୱେ, ଶ୍ରମ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ସତ୍ତ୍ୱେ ତାଙ୍କର କଥାକୁ ସେ କର୍ଣ୍ଣପାତ କଲେ ନାହିଁ।
ଖାଲି ଛଟେଇ ନୁହେଁ, ଏଠି ଗରିବ ରୋଗୀମାନେ ଆସୁଛନ୍ତି, ତାଙ୍କୁ ଯୋଉ ଭାବରେ ବ୍ୟବହାର କରୁଛନ୍ତି ଆପଣମାନେ ବାରମ୍ବାର ଗଣମାଧ୍ୟମରେ ଦେଖିଛନ୍ତି।
ଦ୍ୱିତୀୟ କଥା ହଉଛି, ଆମେ ଶ୍ରମ ମନ୍ତ୍ରୀଙ୍କୁ କହିଲୁ, ଶ୍ରମ ମନ୍ତ୍ରୀଙ୍କ ମାଧ୍ୟମରେ ଜଣେଇଲୁ, ତଥାପି ସେ କର୍ଣ୍ଣପାତ କଲେ ନାହିଁ।
ତେଣୁ ଏହାର ପ୍ରତିବାଦରେ ଆମେ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।
ଆମେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ମାଧ୍ୟମରେ ଅବଗତ କରେଇଲୁ, ସିଏ ବି ତା କଥା ଶୁଣିଲେ ନାହିଁ।
ଅସୁବିଧା ହେଲା କି ବିଗତ ଦିନରେ ଯୋଉ ଶ୍ରମିକ ସଂଘ ଅଛି, ସେମାନଙ୍କର କାଲି ଗୋଟେ ଗେଟ୍ ମିଟିଂ କରିଥିଲେ।
ଆମର କହିବା କଥା, ଓଡ଼ିଶା ରାଜ୍ୟରେ ଓଡ଼ିଶା ମାଟିରେ ତମେ ଡାକ୍ତରଖାନା କରିବ, ରୋଗୀ ସେବା କରିବା ପାଇଁ କରିବ, ପବ୍ଲିକ ସଭା କରିବା ପାଇଁ ତମେ କରିବ, କିନ୍ତୁ ତା ପରୋକ୍ଷରେ ତମେ ଶ୍ରମିକକୁ ଶୋଷଣ କରିବ, ରୋଗୀଙ୍କୁ ଶୋଷଣ କରିବ।
କାହିଁକି ଗେଟ୍ ମିଟିଂ କଲୁ କହିକି ଯେଉଁମାନେ ଏଇ ଆନ୍ଦୋଳନ ସେ କର୍ମଚାରୀ ଅଛନ୍ତି ତାଙ୍କୁ ଛଟେଇ କଲେ। ଆମେ ବାରମ୍ବାର ଅନୁରୋଧ କଲୁ କି ଏଇଟା ଗୋଟେ ଆପଣଙ୍କର ସେବା ଉଦ୍ୟୋଗ ଅଛି, ଶ୍ରମିକ ସଂଗଠନ ମଧ୍ୟ ଅଛି, ଆପଣ ଯାହା ଅଛି ଶ୍ରମିକ ସଂଘ ଆଲୋଚନା ମାଧ୍ୟମରେ ସମାଧାନ କରନ୍ତୁ।
ଏ ଯୋଉ ଅନ୍ୟାୟ ଚାଲିଛି, ସେ ଅନ୍ୟାୟ ପ୍ରତିବାଦରେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ ହେଲୁ।
କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଲୋଚନା ଦୂର କଥା, ଆରମ୍ଭର ଭାବରେ ଗୋଟେ ଗୋଟେ ଆମର କର୍ମଚାରୀ ଛଟେଇ କରୁଛନ୍ତି।
ଆମ ପାଖରେ ସବୁ ପ୍ରକାର ରାସ୍ତା ବନ୍ଦ ହେଇଗଲା। ଯେତେ ପ୍ରକାର ଆମେ ଚେଷ୍ଟା କରିବା କଥା, ଶାସନଠୁ ନେଇକରି ପ୍ରଶାସନ ପର୍ଯ୍ୟନ୍ତ ଏ କୌଣସି ପ୍ରକାର ସେମାନେ ଆମ କଥା କର୍ଣ୍ଣପାତ କରିନାହାନ୍ତି।
ତେଣୁ ଯାହା ପ୍ରତିବାଦରେ ଆମେ ଆଜି ଆନ୍ଦୋଳନ କରୁଛୁ।
ବାଧ୍ୟ ହେଇକିରି ଆମେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେଇଛୁ। ଆଉ ଏ ଆନ୍ଦୋଳନ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇଛି, ସେ ପର୍ଯ୍ୟନ୍ତ ଅବ୍ୟାହତ ଚାଲି ରହିବ।
ସରକାର କାହିଁ କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାଲି
ଆପଣ ନାଁ?
ମୋ ନାଁ ଗିରୀଶ ଚନ୍ଦ୍ର ମହନ୍ତ, ଭାରତୀୟ ମଜଦୂର ସଂଘର ବରିଷ୍ଠ କାର୍ଯ୍ୟକର୍ତ୍ତା।
ଜଣାପଡ଼ିବ। ଆମେ କାଲି ଓଡ଼ିଶାର ଯେତେ ଜିଲ୍ଲାପାଳ ଅଫିସ ଅଛି ଘେରାଉ କରି।
ସାର୍, ଯେମିତିକି ଆଜି ଆପଣମାନେ ସକାଳ ପହରରୁ ଦାବି କରୁଛନ୍ତି, କଣ କଣ ଦାବି ରହିଛି, କଣ ପାଇଁ ଆଜି ଆପଣମାନେ ସଂଗଠିତ ହେଇଛନ୍ତି?
ନାଇଁ, ଆମର ପ୍ରମୁଖ ଦାବି ହେଲା ଇଏ ଯୋଉ ଆପୋଲୋ ହସ୍ପିଟାଲ ଗୋଟେ ସେବା ଉଦ୍ୟୋଗ, ଏହାକୁ ବ୍ୟବସାୟୀ ଉଦ୍ୟୋଗରେ ପରିଣତ କରିଛନ୍ତି। ଓଡ଼ିଶାର ଜନସାଧାରଣ ଯୋଉମାନେ ଗରିବ ରୋଗୀ ଆସୁଛନ୍ତି ତାଙ୍କୁ ଲୁଣ୍ଠନ ଚାଲିଛି। ଖାଲି ରୋଗୀ କି ନୁହଁ, ଏଠାରେ ଯୋଉମାନେ ରୋଗୀ ସେବା ପାଇଁ ଶ୍ରମିକ ମାନେ ଅଛନ୍ତି ତାଙ୍କୁ ବେଆଇନ ଭାବେ ଏମାନେ ଛଟେଇ କରୁଛନ୍ତି। ଯଦି ଗୋଟେ ଓଡ଼ିଆ ଶ୍ରମିକ ତା ପେଟ ପାଟଣା ପାଇଁ ପଦେ କହିଦେଲା, ତାକୁ ରାତି ଅଧିଆ ବେଆଇନ ଭାବେ ଏମାନେ ଛଟେଇ କରୁଛନ୍ତି। ତେଣୁ ଭାରତୀୟ ମଜଦୁର ସଂଘ ତରଫରୁ ଆମେ ବାରମ୍ବାର ତାଙ୍କୁ ଅନୁରୋଧ କରୁଥିଲୁ କି ଯୋଉମାନଙ୍କୁ ବେଆଇନ ଭାବେ ଛଟେଇ କରୁଛନ୍ତି ତାଙ୍କୁ ପୁନର୍ନିଯୁକ୍ତି ଦିଅନ୍ତୁ। ତାକୁ ନ ଦେଇ ଇଏ ଯୋଉ ଆପୋଲୋ ହସ୍ପିଟାଲ ଜଣେ ଅଣ ଓଡ଼ିଆ ସିଓ ଅଛନ୍ତି, ସେ ଓଲଟି ଭାରତୀୟ ମଜଦୁର ସଂଘକୁ ଧମକ ଦଉଛନ୍ତି କି ଆମର ଅଧିକାର ନାହିଁ ଏଠି ଆନ୍ଦୋଳନ କରିବା ପାଇଁ। କେତେ ଦୁର୍ଭାଗ୍ୟର ବିଷୟ, ଓଡ଼ିଶା ମାଟିରେ ଗୋଟେ ଅଣ ଓଡ଼ିଆ ଅଫିସର ଆମକୁ ଧମକି ଦେବ ଆମର ଆନ୍ଦୋଳନ କରିବାର ଅଧିକାର ନାହିଁ। ତେଣୁ ସେ ଆଲୋକ ଶ୍ରୀବାସ୍ତବ ବୋଲି ଜଣେ ସିଇଓ ଅଛନ୍ତି। ଆଜି ଆମେ ଆନ୍ଦୋଳନ ଆରମ୍ଭ କରିଛୁ ଏଇ ଆପୋଲୋ ହସ୍ପିଟାଲ ଭୁବନେଶ୍ୱର ସାମ୍ନାରେ। ଆମେ ଆଜି ଆପଣଙ୍କ ମାଧ୍ୟମରେ ଚେତାବନୀ ଦେବାକୁ ଚାହୁଁ, ଆଗାମୀ ଦିନରେ ଆସନ୍ତାକାଲି ସାରା ଜିଲ୍ଲାପାଳ ଅଫିସ ଓଡ଼ିଶା ସାରା ଯେତେ ଅଛନ୍ତି ଘେରାଉ କରି ଆମେ ଆପୋଲୋ ହସ୍ପିଟାଲ ବନ୍ଦ କରାଯାଉ ବୋଲି ଗୋଟେ ଦାବିପତ୍ର ଦେବୁ ଏବଂ ଯେତେ ଆଉଟଲେଟ୍ ଅଛି ତା ଆଗରେ ପ୍ରତିବାଦ ହବ, ଜନସାଧାରଣଙ୍କୁ ସଚେତନ କରାଯିବ। ଇଏ ଆପୋଲୋ ହସ୍ପିଟାଲ ବିରୋଧରେ ଆହୁରି ବ୍ୟାପକ ଆନ୍ଦୋଳନ କରାଯିବ।
ଆଗରୁ କେବେ ଦାବି କରିଥିଲେ ଆପଣ କିଛି?
ନିଶ୍ଚିତ ଭାବେ ଦୀର୍ଘ 4-5 ମାସ ହେଲା ଇଏ କର୍ମଚାରୀ ମାନଙ୍କୁ ଛଟେଇ କରିଛନ୍ତି। ଆମେ ବାରମ୍ବାର ଆଲୋଚନା କରିଛୁ, ବାରମ୍ବାର ଶ୍ରମ ବିଭାଗ ସହିତ ମଧ୍ୟ ଆମେ ଲିଆସନିଂରେ ଥିଲୁ, କିନ୍ତୁ ଦୁର୍ଭାଗ୍ୟର ବିଷୟ ଏମାନେ ଆଡାମେଣ୍ଟ କରି ସେଠି ଆଲୋଚନାକୁ ଯାଉନାହାନ୍ତି ଏବଂ ମନମୁଖୀ ଶାସନ ଚଲେଇଛନ୍ତି, ଯାହାର ପ୍ରତିବାଦରେ ଆମେ ବାଧ୍ୟ ହୋଇ ଆଜି ଆନ୍ଦୋଳନକୁ ଓହ୍ଲେଇଛୁ।